କାଶୀପୁର ବ୍ଲକରେ ଜନଜାତି ସମ୍ପ୍ରଦାୟଙ୍କ ଆସ୍ଥା ଏବଂ ପରମ୍ପରାର ପ୍ରତୀକ ଭାବେ ପ୍ରସିଦ୍ଧ ଟୋକିମରା ପର୍ବ ଏ ବର୍ଷ ମଧ୍ୟ ଭକ୍ତି ଭାବରେ ପାଳିତ ହୋଇଯାଇଛି। ରାୟଗଡ଼ା ଜିଲ୍ଲାର କାଶୀପୁର ବ୍ଲକର ଲୁଡୁକଣା, ପୋକିମସ୍କା, ପରଲଙ୍ଗ ଏବଂ ଚିଲିଗୁଡ଼ା ଭଳି ଗ୍ରାମଗୁଡ଼ିକରେ ଏହି ପାରମ୍ପରିକ ପର୍ବକୁ ନେଇ ବିଶେଷ ଉତ୍ସାହ ଦେଖାଦେଇଥିଲା। ପୌଷ ମାସର ଶେଷ ରବିବାର ଦିନ ପାଳିତ ହେଉଥିବା ଏହି ପର୍ବର ମୂଳ ଉଦ୍ଦେଶ୍ୟ ହେଉଛି ଧରଣୀ ପେନୁ ଏବଂ ଗ୍ରାମଦେବୀଙ୍କୁ ସନ୍ତୁଷ୍ଟ କରି ଭଲ ଫସଲ, ଶାନ୍ତି ଏବଂ ସମୃଦ୍ଧି ଲାଭ କରିବା। ପରଜା ଏବଂ ପେଙ୍ଗ ଜନଜାତିର ଲୋକମାନେ ଦିଶାରୀ, ଜାନି ଏବଂ ଗୌତିଆଙ୍କ ନେତୃତ୍ୱରେ ଏହି ପୂଜା କରିଥାନ୍ତି। ପୂର୍ବରୁ ମଣିଷ ବଳି ସହିତ ଜଡ଼ିତ ଥିବା ଏହି ପର୍ବ ଏବେ ସମୟ ସହ ପରିବର୍ତ୍ତିତ ହୋଇ ମେଣ୍ଢା ବଳିରେ ସୀମିତ ହୋଇଛି, ଯାହା ସାମାଜିକ ପରିବର୍ତ୍ତନର ଏକ ଚିହ୍ନ। ଟୋକିମରା ପର୍ବ ଆଜି ବି ଆଦିବାସୀ ସଂସ୍କୃତି, ଆସ୍ଥା ଏବଂ ପରମ୍ପରାର ଜୀବନ୍ତ ଦୃଷ୍ଟାନ୍ତ ଭାବେ ଅତୁଟ ରହିଛି। ବ୍ୟୁରୋ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।